ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରୁ ବେଲପାହାଡ଼ ପଟକୁ ଯାଉଥିବା ପ୍ରାୟ 13ଟି ପାଉଁଶ ପରିବହନକାରୀ ଗାଡ଼ିକୁ ଲୋକେ ବିରୋଧ କରି ଅଟକ ରଖିଥିଲେ। ଆନ୍ଦୋଳନକାରୀ ଏନେଇ ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନକୁ ଖବର ଦେଇଥିଲେ। ପରେ ପୋଲିସ ଓ ଏମ୍ଭିଆଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ 49 ନମ୍ବର ଜାତୀୟ ରାଜପଥରେ ଲୋକଙ୍କୁ ସୁରକ୍ଷିତ ଗମନାଗମନକୁ ଧ୍ୟାନ ଦେଇ ଅଟକ ରଖିଥିବା ଭାରିଯାନଗୁଡ଼ିକୁ ଏକ ସୁରକ୍ଷିତ ସ୍ଥାନରେ ରଖାଯିବା ସହିତ ଆସନ୍ତାକାଲି କାଗଜପତ୍ର ଯାଞ୍ଚ କରାଯିବ ବୋଲି ଏମ୍ଭିଆଇ ଲୋକନାଥ ମେହେର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଗତ କିଛି ବର୍ଷ ଆଗରୁ ଆସ୍ ପକେଇବା, ବେଦାନ୍ତର ଆସ୍ ପକେଇବା ଆରମ୍ଭ କରିଥିଲେ, ଯେନ୍ଟାକି ଆମେ ପୁରା ବ୍ରଜରାଜନଗର ଜନସାଧାରଣ ବନ୍ଦ କରିଥିଲୁ। ତା ଏବେ ପୁଣି ସେଟା ପୁଣି ଏବେ ଆସ୍ ଗାଡ଼ି ଚାଲୁ କରିଛନ୍ତି। ଏବେ ବିଗତ ଦିନରେ ଆମ ସାଂସଦ ପ୍ରଦୀପ ପୁରୋହିତ ପରିବେଶ ପର୍ଯ୍ୟାବରଣ ମନ୍ତ୍ରୀକୁ ମଧ୍ୟ ଭେଟି ତାଙ୍କ ବିରୋଧ ପ୍ରକାଶ ତାଙ୍କ ଲିଖିତ ଅଭିଯୋଗ କରିଥିଲେ। ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖକୁ କିଛି ଆମର ଅଭିଯୋଗ କରିବାକୁ ଆମର ଅଞ୍ଚଳବାସୀ ଯାଇଥିଲେ। ସେ ବି ସେଠି ବିରକ୍ତି ପ୍ରକାଶ କରିକି ଆସ୍ ବନ୍ଦ ହେବା ପାଇଁ ତାଙ୍କ ମତ ପ୍ରକାଶ କରିଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ପୁଣି ଏମାନେ କାହାକୁ ଖାତିର ନ କରିକି ଏଠି ଆସ୍ ପକାଉଥିଲେ। ତ ଆମେ ଆଜି ବ୍ରଜରାଜନଗର ଜନସାଧାରଣ ଅତ୍ୟନ୍ତ ମାନେ ଅତିଷ୍ଠ ହେଇକିରି ଆଜି ଆମେ ରାଜରାସ୍ତା ଓହ୍ଲେଇକି ଆସ୍ ଗାଡ଼ି ବନ୍ଦ କରିଛୁ। ଆମେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ଆମେ ଆପଣ ଆସ୍ ଗାଡ଼ି ଆମର ବ୍ରଜରାଜନଗର ଅଞ୍ଚଳରେ ପଡ଼ିବା କଥା ନୁହେଁ। କାହିଁକି ଦେଖନ୍ତୁ, ଆମେ ପରିବେଶ ପ୍ରଦୂଷିତ ହେବା ସାଙ୍ଗେ ସାଙ୍ଗେ ଆମର ଆପଣ ବରଘାଟ ବ୍ରିଜଟା ବି ଦେଖିପାରୁଥିବେ। ବରଘାଟ ବ୍ରିଜଟା ଅତି ଡେଞ୍ଜର ସ୍ଥିତିରେ ଅଛି ଏବେ।
ଅଫିସରୁ ଆସିଥିଲି। ଯେତେବେଳେ ଆମେ କମ୍ପ୍ଲେନ୍ ପାଇଲୁ, ଆମର ବ୍ରଜରାଜନଗର ଯେଉଁ ଲୋକମାନେ ଅଛନ୍ତି, ସେତେବେଳେ ଆମର ଆସ୍ ଉପରେ ଗାଡ଼ି ଚାଲିଛି ଆଉ ତାକୁ ପ୍ରୋବ୍ଲେମ୍ ହେଉଛି ବୋଲି ଯେତେବେଳେ ଆମେ ଖବର ପାଇଲୁ, ଆମେ ଆସିଛୁ। ଏବେ ତାଙ୍କର ଡକୁମେଣ୍ଟ ପତ୍ର ଯାହା ବି ଅଛି, ଆମେ ସବୁ ଭେରିଫାଏ କରିବୁ। ଆଉ ଯାହା ବି ଆମ ପାଖରେ ପ୍ରୋସିଡ଼ିଂ ଅଛି, ଯାହା ଆମର ଅନରେବୁଲ୍ ମିନିଷ୍ଟର, କଲେକ୍ଟର ଆଣ୍ଡ ଏସ୍ପିଙ୍କର ଯାହା ବି ଅର୍ଡ଼ର ଅଛି, ନିର୍ଦ୍ଦେଶନାମା ଅଛି, ତାକୁ ଫଲୋ କରିକି ଆଜ୍ ପର୍ ରୁଲ୍ ହିସାବରେ ଆମେ ତାକୁ ପ୍ରୋସିଡ଼ କରିବା। ଆମେ ଆଶା କରିବା ଯେମିତି ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି ଆଜ୍ ଗାଡ଼ି ଚାଲିବା ଫଳରେ ଯେଉଁଟା ମାନେ ପଲ୍ୟୁସନ୍ ହେଉଛି ବା ଯାହା ହେଉଛି, ତାକୁ ଦେଖିକି ଆମେ ତା ଉପରେ ଆକ୍ସନ୍ ନେବୁ।
ସେମାନେ 20 30 ଗାଡି ଠିଆ କରିଛନ୍ତି। ଗାଡି ଗୁଡ଼ିକ ବର୍ତ୍ତମାନ ଆପଣ କଣ କରିବେ?
ଆମେ ଫାଷ୍ଟ ତ ତାଙ୍କର ଡକୁମେଣ୍ଟ ପତ୍ର ଆମେ ସବୁ ଭେରିଫାଏ କରିଦେବା ଆଜ୍ ପର୍ ଯାହା ବି ଲ ହିସାବରେ ତାକୁ। ତାପରେ ତାଙ୍କର କେମିତି ତାଙ୍କୁ ସୋକଜ୍ ଦେବା ନା କ'ଣ କରିବା, ଆମର ହାୟର ଅଥରିଟି ଆରଟିଓ ସାର୍ଙ୍କୁ ଜଣେଇକି ତାପରେ ଆମେ ଆଗକୁ ପ୍ରୋସିଡ୍
ଗାଡି ଗୁଡ଼ିକ ରାସ୍ତାରେ ଠିଆ କରିଥିବେ ନା ଅନ୍ୟ?
ନାଇଁ, ଏବେ ତାଙ୍କୁ ତ ଗୋଟେ ନିହାତି ଭାବରେ ତାଙ୍କର ଇଭାକୁଏଟ୍ କରିକି ଗୋଟେ ଠିକ୍ ସେ ପ୍ଲେସ୍କୁ ନେବାକୁ ପଡ଼ିବ, ନହେଲେ ଅଲଗା ଲୋକ ହଇରାଣ ହେବେ। ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ପାର୍କିଂ ପ୍ଲେସ୍ ଆମର ଯେଉଁ ଆରଟିଓ ଅଫିସ୍ ପଛପଟେ ଅଛି, ତାଙ୍କୁ ନେବା ପାଇଁ ଆମେ ଭାବୁଛୁ।
ଏ ଆନ୍ଦୋଳନରେ ରାଧେଶ୍ୟାମ ପ୍ରଧାନ, ତପନ ସ୍ୱାଇଁ, ସଚିନ ଦାସ, ସୁପ୍ରିତ୍ର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।